अखण्डमण्डलाकारं व्याप्तं येन चराचरं तत्पददर्शितं येन तस्मै श्रीगुरवे नमः। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆଜି ଆମେ ଉପସ୍ଥିତ ଅଛେ ଏ ଯେଉଁ ନେମାଳ ପୀଠ ପଦ୍ମବନ ଧାମରେ। ପଦ୍ମବନ ଧାମରେ ମୋର ବାଁ ପାଖରେ ବସିଛନ୍ତି ଭଦ୍ରିଳ ବାବା ଅରୁଣ ବାବା ଏବଂ ଇଏ ହରିବୋଲ ବାବା ଦକ୍ଷିଣ ପାଖରେ ବସିଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମହାପୁରୁଷ ଲେଖିଛନ୍ତି ମାଳିକା କଥା, ମାଳିକା ଆଗକୁ ପ୍ରଚାର ପ୍ରସାର ହେଇ ହେଇ ଚାଲିବ। ଏଇ ଯେଉଁ ପଦ୍ମବନ ଧାମ, ଏ ପଦ୍ମବନ ଧାମ ହେଉଛି ଅତି ଅଲୌକିକ ଧାମ ଆଉ ଗୁପ୍ତ ଧାମ। ଏଇ ଯେଉଁ ଚାରି ଯୁଗର ଏଇ ଧାମ ରହି ରହିକା ଆସିଛି, ଆଗକୁ ରହି ରହି ଚାଲିଥିବ। ତେଣୁ ଏଇ ଯେଉଁ ପଦ୍ମବନ ଧାମରେ ଯେଉଁ ପ୍ରକାର କ୍ରିୟା ହେବ, ତେଣୁ ଆଗାମୀ ଦିନ କଳ୍କୀର ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲି। କହିଲେ କଳ୍କୀର ଲୀଳା ହେବ ବୋଲି ଏ କଥାକୁ ମୁଁ ଲୁଚେଇକିନି ରଖିଥିଲି। ମହାପୁରୁଷ କହିଲେ ରାମରେ କଳ୍କୀର ଲୀଳା ବେଳକୁ ଜାଗ୍ରତ ହୋଇବେଟି ସବୁ। ଯେତେବେଳେ କଳ୍କୀର ଲୀଳା ହେବ, ସମସ୍ତେ ଜାଗ୍ରତ ହେବେ। ତେଣୁ ସମସ୍ତେ ଯେତେବେଳେ ଜାଗ୍ରତ ହେବେ, କଳ୍କୀ ଜ୍ଞାନକୁ ବାବୁ କରିବି ପ୍ରକାଶ, ଏକାକ୍ଷର ପ୍ରଚ୍ଛନ୍ନ କରିବି ଅଣାକ୍ଷର ନ୍ୟାସ। ତେଣୁ କଳ୍କୀ ଜ୍ଞାନକୁ ସେ ପ୍ରକାଶ କରିବେ। ଯେତେବେଳେ କଳ୍କୀର ଜ୍ଞାନ ପ୍ରକାଶ ହେବ, କଳ୍କୀର କେଉଁ ଜ୍ଞାନ ପ୍ରକାଶ ହେବ ତ ସେ କଥା କେବଳ କଳ୍କୀ ହିଁ ଜାଣିଛନ୍ତି, ଆମେ ବି କେମିତି କହିବା? ତେଣୁ ଯାହା ହଉ, ସେ ଯେଉଁ କଳ୍କୀ ରାମ ରୂପେ ମୁଁ ହିଁ ଭ୍ରମିବି ଜଗତ, କହିଲେ କଳ୍କୀ ରାମ ରୂପରେ ସେ ସାରା ଜଗତରେ ଭ୍ରମଣ କରିବି। ତେଣୁ କଟକ କଟିରୁ ମୋର ଅଛନ୍ତି ଭକତ, କିଛି ଭକ୍ତ କଟକ କଟିରେ ଅଛନ୍ତି। ତେଣୁ ଏଇ ଯେଉଁ କଥା କହିଲେ, ପୁଣି ମଧ୍ୟ କହିଲେ ଯାଜପୁର ଠାରୁ ମଣ୍ଡୁକା ପରାୟ ଭଳିଆ ଗୋଟାଏ ହେବ। ମଣ୍ଡୁକା ପର୍ଯ୍ୟନ୍ତ ଗୋଟେ ବିରାଟ ଭଳିଆ ହେବ। ତେଣୁ ଭୟ ଜାଗ୍ରତ ହେବ। ଯେଉଁ ଭୟ ଜାଗ୍ରତ ହେବ, ସେ ଭୟ କ'ଣ ନା ସ୍ଥାନେ ସ୍ଥାନେ ଉତ୍ପାତ ହେବ। କିଏ ନା ଜଳ ଉତ୍ପାତ ହେବ। ଯାହା ଆପଣମାନେ ଦେଖୁଛନ୍ତି ଜଳ ପ୍ରଳୟ ହେବା ପାଇଁ ଏ ବରଫ ପାହାଡ଼, ଜଳର କଠିନ ଅଂଶ ଯେଉଁଗୁଡ଼ାକ ବରଫ ହେଇକିରି ଥିଲା, ଏ ବରଫ ପାହାଡ଼ ଗୁଡ଼ାକ ତରଳି ଯାଉଛି। ଯେତେବେଳେ ତରଳି ଯାଉଛି, ତେଣୁ ମହାପୁରୁଷ କହିଲେ କାହିଁ ଜଳ ରୂପେ ମୁହିଁ ସର୍ବ ବୁଡ଼େଇବି। ସେ ଯେଉଁ କଥା ଲେଖିଛନ୍ତି, କଳ୍କୀ ଅବତାର ଯେତେବେଳେ ଆସିବେ ସେ ଜଳ ରୂପରେ କେଉଁଠି ବୁଡ଼େଇ ଦେବେ। ତେଣୁ ପ୍ରକୃତିକି କେନ୍ଦ୍ର କରି ସେ ତାଙ୍କର ଖେଳ ଖେଳିବେ। କେଉଁଠି ଅଗ୍ନି ରୂପରେ ସର୍ବ ପୋଡ଼ିଦେବେ। ଯେଉଁ ଅଗ୍ନି ରୂପରେ ପରମାଣୁ ପରମାଣୁ ବମ୍ ଫୁଟିକିରି ବିଭିନ୍ନ ପ୍ରକାର ଅଗ୍ନି ପ୍ରଜ୍ୱଳିତ ହୋଇ କେତେ କୋଠାବାଟି ଜଳି ଯାଉଛି ଆପଣମାନେ ଜାଣୁଛନ୍ତି। ତେଣୁ ଏହା ମଧ୍ୟ ଘଟି ଘଟିକା ଆସିବ। ତେଣୁ ପୁଣି ଆଗାମୀ ଦିନକୁ କହିଲେ କାହିଁ ପବନ ରୂପରେ ମୁଁ ସର୍ବ ଉଡ଼େଇବି। କେଉଁଠି ଭୟଙ୍କର ବାତ୍ୟା ହେବ, କ'ଣ କରିବେ ନା କେଉଁଠି ଭୂମିକମ୍ପ ହେଇକିନି ସର୍ବ ଉଜାଡ଼ିବେ। ତେଣୁ ବର୍ତ୍ତମାନ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କେତେ ଜାଗା ଭୂମିକମ୍ପ ହେଉଛି, କ'ଣ ହେଉଛି। କହିଲେ ମେଦିନୀ ଯେବେ ଦୁଲୁ ଦୁଲୁ ହୋଇବ ସହର ଛାଡ଼ିବ। ଖାଲି ମେଦିନୀ ଦୁଲ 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 କମ୍ପିବ, ସହର ଡକା ଛାଡ଼ିବ। ଯେତେବେଳେ ସହର ଡକା ଛାଡ଼ିବ, ଓଡ଼ିଶା ରମଣୀ ହୋଇବ ଭ୍ରମଣୀ, ତେବେ ନଥିବ ଏଠି ଶଙ୍କା। ତେଣୁ ଓଡ଼ିଶାରେ ରମଣୀମାନେ ଭ୍ରମଣୀ ହେବେ, ଅର୍ଥ ଏମାନେ କେହି ଘରେ ରହିବେ ନାହିଁ। ତେଣୁ ଯେତେବେଳେ ଘରେ ରହିବେ ନାହିଁ, ଏମାନେ ସବୁଦିନ କେବଳ ବୁଲିବା ପାଇଁ ଆଗ୍ରହ ହେବେ ଆଉ ବୁଲି ବୁଲି ଚାଲିବେ। ଯେତେବେଳେ ଓଡ଼ିଶା ରମଣୀ ପାଇବେ ଭ୍ରମଣୀ, ମନେ ନଥିବଟି ଶଙ୍କା। ତେଣୁ କାହାରି ମନରେ ଶଙ୍ଖାତୁର ନଥିବ। ତେଣୁ ଏଇ ଯେଉଁ ପ୍ରକାର କ୍ରିୟା ହେବ, କେହିଟି ଆକଟ ନାହିଁ, କେଉଁଠି ଉକଟ ନାହିଁ, କିଛି ନାହିଁ। ବେଦବାଡ଼ ଭାଙ୍ଗିଯିବ, ସବୁ କର୍ମ ଗୁଡ଼ାକ ବିଲୟ ହେଇଯିବ, କେହି କାହାକୁ ମାନିବେ ନାହିଁ, କେହି କାହା କଥା ବୁଝିବେ ନାହିଁ, ସ୍ୱତନ୍ତ୍ର ହେଇଯିବ। ଏଇ ଯେଉଁ ସ୍ୱତନ୍ତ୍ର ଗୋଳଘାଣ୍ଟ ହେଇଯିବ, ଏ ଗୋଳଘାଣ୍ଟ ଭିତରେ ସେଇ ବେଳରେ ମହାପୁରୁଷ କହିଲେ ମୋ କଥା ସେ ବେଳରେ ଆମ କରିବ ବିଚାର। ତେଣୁ ସେଇ ବେଳକୁ ମୋ କଥା ବିଚାର ଚାଲିବ। ଯେତେବେଳେ ଗୋଳଘାଣ୍ଟ ପୃଥିବୀ ହେବ, ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ତେଣୁ ଏଇ ଯେଉଁ ଗୋଳଗୁଣ୍ଡା ପୃଥିବୀ ହେଇଛି ବର୍ତ୍ତମାନ, କେହି କାହା କଥା ମାନୁନାହାନ୍ତି। ଆଇଦର ରାଜ୍ୟ ରାଜ୍ୟ ଭିତରେ ମାନୁନାହାନ୍ତି, ଦେଶ ଦେଶ ଭିତରେ ମାନୁନାହାନ୍ତି, ଘର ଘର ଭିତରେ ମାନୁନାହାନ୍ତି, ବନ୍ଧୁ ବନ୍ଧୁ ଭିତରେ ମାନୁନାହାନ୍ତି, ସ୍ୱାମୀ କଥା ସ୍ତ୍ରୀ ମାନୁନି, ସ୍ତ୍ରୀ କଥା ସ୍ୱାମୀ ମାନୁନି, ମା କଥା ଝିଅ ମାନୁନି, ତେଣୁ ଝିଅ କଥା ମା ମାନୁନି। କାହାରି କଥା କେହି ମାନିବା ପାଇଁକି ପ୍ରସ୍ତୁତ ନୁହେଁ। ସ୍ୱତଃ ସମସ୍ତେ ଜାଗ୍ରତ ହେଇକି ସ୍ୱାଧୀନତାର ସୁଆଦକୁ ବର୍ତ୍ତମାନ ଧରି ସମସ୍ତେ ବୁଲି ବୁଲି ଚାଲିଛନ୍ତି। ଆଚ୍ଛା, ଯଦି ସମସ୍ତେ ସ୍ୱାଧୀନତାକୁ ଧରିକିନି ଚାଲିଲ, ତୁମର ଯଦି ଅଗ୍ରାଧିକାର ରହିଲା, ତୁମର ଯଦି ଡିମାଣ୍ଡ ରହିଲା ଯେ ଆମେ ବଞ୍ଚିବା ପାଇଁକି ବଢ଼ିବା ପାଇଁକି ଯେଉଁ କର୍ମ ଦରକାର, ଏହା ଆମକୁ ସୁଯୋଗ ମିଳିଛି, ତାହେଲେ ବିପଦ ଆପଦ ତୁମକୁ ଆସିଲେ ତୁମେ ସରକାରଙ୍କୁ ଦାୟୀ କରୁଛ କାହିଁକି? ତୁମେ ଆକୁ ଦାୟୀ କରୁଛ କାହିଁକି? ତାକୁ ଦାୟୀ କରୁଛ କାହିଁକି? ଇରେ ତୁମେ ତ ନାରୀ ଜାଗ୍ରତ ହେଲ, ତେଣୁ ତୁମର ଏତେ ଏପିସୋଡ଼ ବାହାରୁଛି କାହିଁକି? ଏତେ ନ୍ୟୁଜ୍ ବାହାରୁଛି କାହିଁକି? ତୁମକୁ ଧର୍ଷଣ କରାଯାଉଛି କାହିଁକି? ତେଣୁ ଇଏ କଥା ପୁଣି ହେଲା କାହିଁକି? ଖାଲି ନାରୀ ଧର୍ଷଣ ହେଉନାହାନ୍ତି, ଏ ଯୁଗରେ ବର୍ତ୍ତମାନ ପୁରୁଷ ମଧ୍ୟ ଧର୍ଷଣ ହେଉଛନ୍ତି।
କିନ୍ତୁ ନାରୀଙ୍କ କଥା ସମାଜରେ ବାହାରୁଛି ଏପିସୋଡ଼ରେ, ଟିଭି ନ୍ୟୁଜ୍ ମାଧ୍ୟମରେ, ପୁରୁଷ କଥା ବାହାରୁନାହାନ୍ତି। କାହିଁକି ନା ମହାପୁରୁଷ ଲେଖିଛନ୍ତି, ହେଲେ ଦାନ୍ତରେ ତିରଣ ରଖି ପୁଂସମାନେ ଡାକୁଥିବେ ରଖ ରଖ, ବାଳ ଧରି ଆଣି ପାଞ୍ଚ ସାତ ନାରୀ ପାଉ ବେଟି ରତି ସୁଖ। ବୁଝିଲେ କି? ତାହେଲେ ସେଇବେଳକୁ ପୁରୁଷମାନଙ୍କୁ ସ୍ତ୍ରୀମାନେ କ'ଣ କରିବେ ନା ପାଞ୍ଚ ସାତଟା ନାରୀ ଏକତ୍ରୀକରଣ ହେଇ ବର୍ତ୍ତମାନ ତାଙ୍କୁ ଧରିକିନି ନେଇ ପଳେଇବେ ରତି ସୁଖ ପାଇବା ପାଇଁକି। ଯେଉଁଠି ସୁନ୍ଦର ପୁରୁଷ ଅଛି, ତେଣୁ ତାକୁ ସେମାନଙ୍କର ଲକ୍ଷ୍ୟ ରହୁଛି। ତେଣୁ ବର୍ତ୍ତମାନ ଯୁଗ ହେଇଛି କ'ଣ ନା କାତ୍ୟାୟନୀ ଯୁଗ, ଡାହାଣୀ ଯୁଗ, ଯୋଗିନୀ ଯୁଗ, ଏହି ପ୍ରକାର କ୍ରିୟାରେ ବର୍ତ୍ତମାନ ଚାଲିଛି। ତେଣୁ ଆଗାମୀ ଦିନକୁ ଏହା କେମିତି ସଂଶୋଧନ ହେବ, ତାହା ହେଉଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ତେଣୁ ପରମ୍ପରା ଛାଡ଼ି ଲୋକ ଗଲେ ଏଣେ ତେଣେ, ବାଟ ନ ପାଇ ଅଚ୍ୟୁତ ବୁଲେ ମାୟାବଣେ। ତେଣୁ ସେ ମାୟାବଣରେ ବୁଲିବେ ବୋଲି ଏ କଥା କହିଛନ୍ତି। ଯେତେବେଳେ ମାୟାବଣରେ ବୁଲିବେ, ତେଣୁ ମହାପୁରୁଷ ଅଷ୍ଟଗୁଜରେ ଗୋଟେ କଥା କହିଲେ, ମାୟାଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତ ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥେ ଆନ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲେ ଶୁଣି ହୁଅ ଚିନ୍ତା। ଆତଙ୍କ ନାଶନ ବାନାହେ ରଖ କମଳାକାନ୍ତ, ଡାକି ଡାକି ଦିନ ଅଚ୍ୟୁତ ମୁଁ ଯେ ହେଲି ଅନାଥ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ବର୍ତ୍ତମାନ ତ ସମୟ ହେଇଛି ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆମେ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଜୟ କଳ୍କୀରାମ।